ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଆଉ ମୁଁ ଆପଣମାନଙ୍କ ସାମ୍ନାକୁ କିଛି ଦିନ ହେଲାଣି କିଛି ବି ଭିଡ଼ିଓ ନେଇକି ଆସିପାରୁନି। ତ ଆକ୍ଚୁଆଲି ମୁଁ ଏବେ ଘରେ ନାହିଁ, ମାନେ ଘରେ ନାହିଁ ନୁହଁ କ'ଣ, ଆମେ ଏବେ ଆସିଛୁ ବୁଲିବା ପାଇଁ। ଆଉ କେଉଁଠିକି ଆସିଛୁ ସେଇଟା ମୁଁ କହିଦେଉଛି। ଆକ୍ଚୁଆଲି ଆମେ ଆସିଛୁ ଭୁବନେଶ୍ୱର, ଯେଉଁଠିକି ଆମର ନାନୀ ନନା ରହୁଛନ୍ତି, ମାନେ ବଡ଼ ଯାଆ ଦେଢ଼ଶୁର। ତ ଏଇଠି ଏବେ ଆମେ ତାଙ୍କ ଘରେ ଅଛୁ। ତ ମୁଁ ସେଥିପାଇଁ ଭିଡ଼ିଓ ଟିକେ କରିପାରିନଥିଲି, କିଛି ଦିନ ହେଇଗଲାଣି, ଡିସକଣ୍ଟିନ୍ୟୁ ହେଇଗଲାଣି ଭିଡ଼ିଓ, ତ କରୁନଥିଲି। କାହିଁକିନା ଗୋଟେ ଜିନିଷ ହେଉଛି, ହଠାତ୍ କେଉଁ ଜାଗା ଚେଞ୍ଜ କରିକି ଯାଇକି ମାନେ ବିନା ପରମିସନରେ ଭିଡ଼ିଓ କରିବା ଏସବୁ ମୋତେ ଭଲ ଲାଗେନି, ତ ସେଥିପାଇଁ କରିନଥିଲି। ତ ନାନୀ ଆଜି କହିଲେ କି ତୁ ଭିଡ଼ିଓ କରୁ, କାହିଁ କରୁନୁ? ତ ମୁଁ କହିଲି କରୁନି ଆଉ, ଏମିତି ଭଲ ଲାଗୁନି, କରୁନି ଆଉ। ନା କାହିଁ କରୁନୁ, ତୁ କରୁଛୁ ତ ଭିଡ଼ିଓ କରୁ ଆଉ ତୁ କର କହିବାରୁ ମୁଁ ଆଜି ମାନେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଆକ୍ଚୁଆଲି ଗୋଟେ କଥା ହେଉଛି, ମାନେ ନାନୀଙ୍କ ଆମେ ମାନେ ଯେଉଁ ବଡ଼ ଯାଆ, ତାଙ୍କ ଭାଇଙ୍କର ଏବେ ହଠାତ୍ ଡେଥ୍ ହେଇଯାଇଛି, ହେଇଗଲାଣି କିଛି ଦିନ ହେଇଗଲାଣି। ତ ସିଏ ବି ରହୁନାହାନ୍ତି, ଏପଟ ସେପଟ ହେଉଛନ୍ତି, ଆଉ ଆମେ ଏଇଠି ଅଛୁ। ଆଉ ଆଜି ଆମେ ଯିବୁ ତାଙ୍କ ଘରକୁ। ତ ତାଙ୍କ ଘରେ ତ ମୁଁ ଯାଇକି କିଛି କରିପାରିବିନି, କିନ୍ତୁ ରାସ୍ତାରେ ଯିବାବେଳେ ଆପଣମାନଙ୍କ ସାଙ୍ଗରେ ଟିକେ ଭିଡ଼ିଓ ସେୟାର କରିଦେବି। ଆଉ ତା ରିଜନ୍ଟା କ'ଣ ବି ଆପଣମାନଙ୍କୁ କହିଦେଉଛି। ଆକ୍ଚୁଆଲି ଏବେ ଚାଲିଛି ଆମର ଖଣ୍ଡଗିରି ମେଳା। ତ ଖଣ୍ଡଗିରି ମେଳା ଆପଣମାନଙ୍କ ସାଙ୍ଗରେ ମାନେ ବୁଲିବା ପାଇଁ ଯାଇଛୁ, କିନ୍ତୁ ଏତେ ଭିଡ଼ ଯେ ସେଇଟା ବି ଟିକେ ଟିକେ ସେୟାର କରିବି। ଆଉ ତାଙ୍କ ଘରକୁ ଯିବା ସମୟଟା ଯେଉଁ, ସେଇଟା ବି ଟିକେ ଟିକେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆପଣମାନେ ଭାବୁଥିବେ କ'ଣ ପାଇଁ ଭିଡ଼ିଓ ଆଣୁନି, ତ ସେଥିପାଇଁ ଆପଣମାନଙ୍କୁ ମୁଁ ସବୁ କଥା କ୍ଲିଅର୍ କରେଇଦେଲି। ପୁଣି ମୁଁ ଆପଣମାନଙ୍କ ସାମ୍ନାକୁ ଭିଡ଼ିଓ ବି କଣ୍ଟିନ୍ୟୁ ନେଇକି ଆସିବି। ବହୁତ ଜଲ୍ଦି ମୁଁ ପଳେଇବି, କାହିଁକିନା କାଲି କିମ୍ବା ପହରଦିନ ମୁଁ ପଳେଇବି। ଗଲା ପରେ ପୁଣି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖିପାରିବେ। ଆଉ ଏ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଆମର ଘର କେମିତି କ'ଣ ମୁଁ ସେୟାର କରେଇବି, ଆପଣମାନେ ଦେଖନ୍ତୁ। ଆଉ ଆକ୍ଚୁଆଲି ଘର ତ ପୁରା ମାନେ ଟ୍ରିପଲ୍ ଫ୍ଲୋର୍ ଅଛି। ତ ଚାଲନ୍ତୁ, ମୁଁ ଯେତିକି ପାରୁଛି ଘରଟା ଆପଣମାନଙ୍କୁ ସେୟାର କରୁଛି। ତଳ ଘର ତ କରିପାରିବିନି, କାହିଁକିନା ତଳେ ନନା ରହୁଛନ୍ତି, ମୁଁ ସେଠି କରିବିନି। ଆଉ ଉପର ଘର ବି ଅଛି, କିନ୍ତୁ ଆମେ ଯେଉଁଠି ରହୁଛୁ ମାନେ ଫାଷ୍ଟ ଫ୍ଲୋର୍ଟା, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ହେବ ଯଦି ପୁଣି ନେକ୍ସଟ ଭିଡ଼ିଓରେ ଆଉ ସବୁ ସେୟାର କରିବି। ଆଉ କେମିତି କ'ଣ ଆମେ ବୁଲାବୁଲି କରିବା ପାଇଁ ଯାଇଥିଲୁ ଆଉ କ'ଣ କେମିତି ସବୁକିଛି ଆପଣମାନେ ଏ ଭିଡ଼ିଓରେ ଦେଖିପାରିବେ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତ ଆପଣମାନଙ୍କୁ ଯେମିତି କହିଥିଲି ଯେ ତଳ ଫ୍ଲୋର୍ଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିନି, ଯେମିତି ଉପର ସେମିତି ତଳ, କିନ୍ତୁ ତଳେ ନନା ଅଛନ୍ତି। ମୁଁ ଡାଇରେକ୍ଟ ଉପରକୁ ପଳେଇ ଆସିଛି, ମାନେ ଫାଷ୍ଟ ଫ୍ଲୋର୍କୁ। ଆସିଲା ବେଳେ ମାନେ ଆମର ସିଢ଼ିର ସାଇଡ଼୍ରେ ଏଇଠି ଦେଖନ୍ତୁ, ମାନେ ଗେଷ୍ଟ ରୁମ୍ଟା ଅଛି ଆଉ ବାଲକୋନି ଗେଟ୍ ଏଇଠି ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କ ସାଙ୍ଗରେ ସେୟାର କରେଇଦେଲି। ଆଉ ଏଇଠି ଟିଭି କ୍ୟାବିନେଟ୍ ଆପଣମାନେ ଦେଖୁଛନ୍ତି, କିନ୍ତୁ ଏଇଠି ଟିଭି ଲଗା ହେଇନି, କାହିଁକିନା ତଳେ ଏମିତି ପୁରା ଯାହା ଉପରେ ସେମିତି ତଳେ। ତ ତଳେ ଗୋଟେ ଟିଭି ଲାଗିଛି, ତ ଉପରେ ଆଉ ଲଗା ହେଇନି, କାହିଁକିନା କେହି ରହୁନାହାନ୍ତି ଉପରେ। ଏମିତି ଖାଲି ଘର ରହିଛି। ତଳେ ନନା ନାନୀ, ଝିଅ ତ ତାର ମାନେ ତାଙ୍କର ସିଏ ରହୁଛନ୍ତି, କେତେବେଳେ କେମିତି ଉପରକୁ ଆସନ୍ତି। ଆଉ ଏଇଠି ଆପଣମାନେ ଦେଖନ୍ତୁ, ଏଇ ରୁମ୍ଟା ମୁଁ ଆପଣମାନଙ୍କ ସାଙ୍ଗରେ ଟିକେ ଜଷ୍ଟ ସେୟାର କରେଇଦେଲି। ତାପରେ ଭିତରକୁ ଆମେ ଏଣ୍ଟ୍ରି କରିବା, କାହିଁକିନା ଏଇଟା ହେଉଛି ସାଇଡ଼୍ରେ ଆପଣମାନଙ୍କୁ ଯେମିତି କହିଲି। ତ ତାପରେ ଚାଲନ୍ତୁ ଯିବା, ଆଉ ଡେରି ନ କରିକି ଯିବା ଭିତରକୁ। ଆଉ ତାପରେ ବାଲକୋନିଟା ମୁଁ ଖୋଲି ଦେଇକି ଏଇଠି ଆପଣମାନଙ୍କୁ ଜଷ୍ଟ ଟିକେ ବାହାରର ନଜାରା ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ବାହାର ତ କେତେ ସୁନ୍ଦର ସକାଳୁ ସକାଳୁ ଦେଖନ୍ତୁ ଲାଗୁଛି। ତ ଭାବିଲି ଆପଣମାନଙ୍କ ସାଙ୍ଗରେ ଆଜି ଟିକେ ଟିକେ ସେୟାର କରେଇଦେବି। କରିଥିଲେ ତ ଏଇଠି ବହୁତ ସାରା ଭିଡ଼ିଓ ମୁଁ କରିପାରିଥାନ୍ତି, କିନ୍ତୁ ମୁଁ କରିନଥିଲି, କାହିଁକି ତା ରିଜନ୍ ବି ଆପଣମାନଙ୍କୁ କହିଦେଲି। ତ ଚାଲନ୍ତୁ ଭିତରକୁ ପୁଣି ଯିବା, ଆଉ ଆପଣମାନଙ୍କ ସାଙ୍ଗରେ ମୁଁ ଭିତର ରୁମ୍ ସବୁ ସେୟାର କରେଇବି। ତ ଏଇଠି ଆପଣମାନଙ୍କ ସାଙ୍ଗରେ ଯେମିତି ସେୟାର କରେଇ ଦେଉଛି, ଭିତରକୁ ଏଣ୍ଟ୍ରି କଲା ପରେ ରାଇଟ୍ ସାଇଡ଼୍ରେ ଗୋଟେ ବେଡ଼ରୁମ୍ ଏଇଠି, ଆଉ ଇଏ ବେଡ଼ରୁମ୍ରେ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି। ଆଉ ତାପରେ ଏଇଠି ଆମର ଯେମିତି ଆପଣମାନେ ଦେଖିଲେ ସେପଟ ରୁମ୍ରେ ମାନେ ବାଲକୋନିକୁ ଗେଟ୍ ଗୋଟେ, ଏପଟେ ବି ସେଇ ବାଲକୋନିକୁ ଗୋଟେ ଗେଟ୍ ଅଛି। ତ ଚାଲନ୍ତୁ ପୁଣି ଟିକେ ଜଷ୍ଟ ବାହାରକୁ ଯିବା। ଏଇଠି ଗୋଟେ ଆଲମିରା ଅଛି, ଏଇଠି ସବୁ କ୍ରକରି ଜିନିଷ ଅବଶିଷ୍ଟ ଯାହା ରଖାହେଇଛି। ତ ତାପରେ ଏପଟେ ଦେଖନ୍ତୁ, ଆଶୁତୋଷ ତାର ଖାଉଛି। ଆଉ ଲେଫ୍ଟ ଏପଟେ ଦେଖନ୍ତୁ, ପୁଣି ଆଗକୁ ଆଉ ଗୋଟେ ରୁମ୍ ଅଛି ଲେଫ୍ଟ ସାଇଡ଼୍ କି। ତାପରେ ଏଇଠି ଡାଇନିଂଟା, ଆଉ ତାପରେ ଏପଟ ସାଇଡ଼୍ରେ ଗୋଟେ ଲାଟ୍ରିନ୍ ବାଥରୁମ୍ ସେପାରେଟ୍, ଆଉ ତା ପାଖ ହେଉଛି କିଚେନ୍। ଆଉ ଏ ଦିଦି ଡେଲି ଆସନ୍ତି ରୋଷେଇ କରିବା ପାଇଁ, ତ ସବୁ କାମ କରନ୍ତି ଆସିକି। ତ ଇଏ ପଳେଇ ଆସିଲେଣି ସକାଳୁ, ଏଇଠି ଖାଇବା ପ୍ରସ୍ତୁତି ଚାଲିଛି।
ତ ଆପଣମାନଙ୍କ ସାଙ୍ଗରେ ମୁଁ ଦେଖନ୍ତୁ ଏ ଟୁ ଜେଡ଼୍ ସବୁ ସେୟାର କରେଇଦେଲି ଗୋଟି ଗୋଟି କରି ଏ ଫ୍ଲୋର୍ଟା। ଆଉ ଏଇ ଟାଇପ୍ର ମାନେ ତଳେ ଆଉ ଉପରେ ସେମ୍ ଟାଇପ୍ର ସବୁ ଘର ଅଛି। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି କହିବେ। ଆଉ ଗୋଟେ ଜିନିଷ, ଏଇ ଏପଟ ରୁମ୍ଟା ତ ଆପଣମାନଙ୍କୁ ଦେଖେଇ ଦେଇଛି। ତ ଚାଲନ୍ତୁ ପୁଣି ଆଉ ଏଇଠି ବାହାରକୁ ଯିବା ପାଇଁକି ଉପର ମାନେ ଛାତ ଉପରେ ଯେଉଁ ଘର ସବୁ ଅଛି ସେପଟେ ଟିକେ ଜଷ୍ଟ ସେୟାର କଲି। ଆଉ ରୋଷେଇ ଆମର ଚାଲିଛି ଏଇଠି, ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଟିକେ ବୁଲିକି ହାଏ କଲ। ଦେଖନ୍ତୁ, ଏ ଦିଦି ଆମର ମାନେ ବଢ଼ିଆ ରୋଷେଇ କରନ୍ତି। ବୁଲ ତ ଟିକେ। ତ ବଢ଼ିଆ, ତାଙ୍କ ରୋଷେଇ ବହୁତ ଭଲ। ଆଉ ସକାଳୁ ଆସି କେତେ ସାରା କାମ ସେ କରିସାରିଲେଣି। ରୋଷେଇ ସବୁ ମାନେ ସବୁ ଫଟାଫଟ ଫଟାଫଟ କମ୍ ସମୟ ଭିତରେ ଭଲ ଭଲ ଖାଇବା ରେଡ଼ି କରିଦିଅନ୍ତି। ଦେଖନ୍ତୁ।
ସେଟା ମୁଁ ସବୁଆଡ଼େ କହିସାରିଲିଣି।
ତାପରେ ଏଇଟା ହେଉଛି ସନ୍ଧ୍ୟାବେଳ, ଆମେ ପଳେଇ ଆସିଥିଲୁ ବୁଲିବା ପାଇଁ, କାହିଁକିନା ଖଣ୍ଡଗିରି ମେଳା ପଡ଼ିଛି, ଆପଣମାନେ ଜାଣିଥିବେ। ତ ଏଇଠି ପଳେଇ ଆସିଥିଲୁ ଖଣ୍ଡଗିରି ମେଳା ଦେଖିବା ପାଇଁ। ଭାବିଲି ଆପଣମାନଙ୍କ ସାଙ୍ଗରେ ଜଷ୍ଟ ଟିକେ ଟିକେ ସେୟାର କରେଇଦେବି। ତ ଆପଣମାନେ ତ ଯେଉଁମାନେ ଯାଇଥିବେ ଜାଣିଥିବେ। ଆଉ ବୁଲାବୁଲି କରିକି ଆସିଲୁ। ତ ଭିଡ଼ିଓଟି ଆଜି ଏମିତି ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରେଇଲି। ତ ଯାହା କିଣାକିଣି କରିବାର ଥିଲା ଏମିତି ସବୁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଥିଲା, ତାକୁ ସବୁ କିଣାକିଣି କରି ବୁଲାବୁଲି କରି ଆମେ ପୁଣି ଘରକୁ ଆସିଥିଲୁ। ଆଉ ଏମିତି ସବୁ କେତେ ସୁନ୍ଦର ସୁନ୍ଦର ଜିନିଷ ଏଇଠି ଆପଣମାନଙ୍କ ସାଙ୍ଗରେ ସେୟାର କରେଇ ଦେଉଛି, ଆପଣମାନେ ଦେଖନ୍ତୁ। ବହୁତ ମସ୍ତ ଲାଗୁଥିଲା ଦେଖିଲେ, ମାନେ କେଉଁ ଜିନିଷ ଆପଣମାନେ ଦେଖିଲେ କହିବେନି କି ଏଇଟା ଆମେ ନେବୁନୁ। ଆଉ ଆଶୁତୋଷକୁ ଦେଖନ୍ତୁ, ଆଶୁତୋଷର ପୁରା ଜିଦି ଥିଲା ସେ ଯେଉଁ ମାନେ ଦୋଳିରେ ବସିବ ବୋଲି। ମୁଁ ତାକୁ ଜମା ବି ବସେଇଲିନି। ମୋତେ ସେଇଟା ବହୁତ ଡର ଲାଗେ ଏତେ ହାଇଟ୍ରେ ବସେଇବା ପାଇଁ, କିନ୍ତୁ ସିଏ ପୁରା ତାର ପୁରା ବ୍ୟସ୍ତ ଥିଲା ସେଥିରେ ବସିବା ପାଇଁ। ତ ଆମେ ଘରକୁ ପଳେଇ ଆସି ସାରିଲୁଣୁ ଆଉ ଏବେ ସନ୍ଧ୍ୟା ହେଇଗଲାଣି। ଆଉ ଇଏ ତ ଦେଖୁଥିବେ, ସେ ଯେଉଁ ଆମର ହାଉସ୍ ହେଲ୍ପର୍ ଅଛନ୍ତି ଯେଉଁ ଦିଦି, ସେ ପଳେଇ ଆସି ସାରିଲେଣି। ଆଉ ଏଇଠି ଆମର ଚାଲିଛି ରାତି ପାଇଁକି ଖାଇବାର ପ୍ରିପାରେସନ୍। ତ ଆଉ ଭିଡ଼ିଓଟି ବଡ଼ କରୁନି। କେମିତି କ'ଣ ନାନୀଙ୍କ ଘରକୁ ଗଲୁ, କେମିତି କ'ଣ ତାଙ୍କର ସେଦିନ ମାନେ 12 ଦିନ ହେଇଥିଲା ସେଠି ସବୁ, ସେ ସବୁ କିଛି ମୁଁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ଆଉ ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ରହୁଛି, ନମସ୍କାର, love you all, take care, bye bye. ପୁଣି ଆସିବି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାମ୍ନାକୁ। ଯେଉଁଠୁ ଛାଡ଼ି ଯାଇଛି ସେଇଠୁ ପୁଣି ଆମେ ଷ୍ଟାର୍ଟ କରିବା ଭିଡ଼ିଓ।